ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଘରପୋଡ଼ି ଗୋଟିଏ ପରିବାର ବାସହରା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ସଞ୍ଜାମୁରା ପଞ୍ଚାୟତର ହେଡକ୍ୱାର୍ଟର ସଞ୍ଜାମୁରା ଗ୍ରାମର ସ୍ୱାଧୀନ ନାୟକଙ୍କ ଘର ପୋଡ଼ି ଧନ ସମ୍ପତ୍ତି ନଷ୍ଟ ହୋଇଥିବାର ଜଣାପଡ଼ିଛି। ସୂଚନା ନେବାରେ ଜଣାଯାଏ ଯେ ଗତ ଏପ୍ରିଲ 21 ତାରିଖ ଦିନ 12 ଘଣ୍ଟିକା ସମୟରେ ସ୍ୱାଧୀନ ନାୟକଙ୍କ ଘରୁ ହଠାତ୍ ନିଆଁ ବାହାରିଥିଲା। ଘର ପୋଡ଼ି ଯାଉଥିବା ଦେଖି ସ୍ୱାଧୀନ ନାୟକଙ୍କ ଝିଅ ଘର ପୋଡ଼ିଗଲା କହି ଜୋରସେ ପାଟି କରିଥିଲା। ପିଲାଟିର ପାଟି ଶୁଣି ସଞ୍ଜାମୁରା ଗ୍ରାମବାସୀ ଏକତ୍ର ହୋଇ ନିଆଁକୁ ଲିଭାଇବା କଣ୍ଟା ଭିଡ଼ି ଅଣାୟତ୍ତ କରିଥିଲେ। ଘର ପୋଡ଼ି ଦେଖି ସେହି ଗ୍ରାମର ଲବ ବେହେରା ଅଗ୍ନିଶମ ବିଭାଗକୁ ଜଣାଇଦେବା ସହ ବିଧାୟକ, ଉପଜିଲ୍ଲାପାଳ, ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲେ। ସଠିକ୍ ସମୟରେ ଦମକଳ ପହଞ୍ଚିବାର ଉକ୍ତ ଗ୍ରାମର ଘର ପୋଡ଼ିରୁ ମୁକ୍ତି ପାଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଉକ୍ତ ଗ୍ରାମରେ ପହଞ୍ଚି ଘର ପୋଡ଼ି ପରିବାରକୁ ନଗଦ ଚାଉଳ, ଡାଲି, ପନିପରିବା ସହ ଲୁଗାପଟା ପ୍ରଦାନ କରିଥିବା ଜଣାପଡ଼ିଛି। କିଶୋରନଗର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ପହଞ୍ଚି ଘର ପୋଡ଼ିର କ୍ଷୟକ୍ଷତି ଆକଳନ କରିଥିବାର ଜଣାଯାଇଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।